କୋରେଇରେ ଆକାଶଙ୍କ ସ୍ଥାନରେ ପ୍ରାର୍ଥୀ ହେବେ ବବିଙ୍କ ଭିଣେଇ ଅରିନ୍ଦମ। ତେବେ ଯଦି ଏଭଳି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ପାଖେଇ ଆସୁଛି ନିର୍ବାଚନ। ପ୍ରଥମ ପର୍ଯ୍ୟାୟ ପାଇଁ ପ୍ରାର୍ଥୀଙ୍କ ନାମ ମଧ୍ୟ ଘୋଷଣା ସରିଛି। ବିଜେଡ଼ିରେ ଏଥରକ ଅଧିକାଂଶ ନେତା ଟିକେଟ୍ ପାଇନଥିବା ବେଳେ ପ୍ରାର୍ଥୀ ହୋଇଛନ୍ତି କିଛି ନୂଆ ଚେହେରା। ଦଳରେ ଆହୁରି ଅଧିକାଂଶ ନେତାଙ୍କ ଟିକେଟ୍ କଟିବା ନେଇ ଚର୍ଚ୍ଚା ହେଉଛି। ତେବେ ଏହି କ୍ରମରେ ଆସିଛନ୍ତି କୋରେଇ ବିଧାୟକ ତଥା ଓଡ଼ିଆ ହିରୋ ଆକାଶ ଦାସ ନାୟକ। କୋରେଇ ନିର୍ବାଚନ ମଣ୍ଡଳୀ କିଛି ବର୍ଷ ଧରି ପ୍ରଫୁଲ୍ଲ ଘଡ଼େଇଙ୍କ କବ୍ଜାରେ ଥିବାବେଳେ 2014 ନିର୍ବାଚନରେ ପ୍ରଫୁଲ୍ଲ ବାଦ୍ ପଡ଼ିଥିଲେ ଏବଂ ସେହି ସ୍ଥାନରୁ ଅଭିନେତା ଆକାଶଙ୍କୁ ଟିକେଟ୍ ଦିଆଯାଇ ପୁଅ ପ୍ରୀତି ସୁକିନ୍ଦାରୁ ଟିକେଟ୍ ମିଳିଥିଲା। ଉଭୟ ବିପୁଳ ପରିମାଣରେ ବିଜୟ ହାସଲ କରିଥିଲେ। ଏଥରକ କିନ୍ତୁ ଆକାଶଙ୍କୁ ଟିକେଟ୍ ମିଳିବନି ବୋଲି ଚର୍ଚ୍ଚା ହେଉଛି ଏବଂ ତାଙ୍କ ସ୍ଥାନରେ ଅଭିନେତା ଅରିନ୍ଦମ ପ୍ରାର୍ଥୀ ହେବେ। ତେବେ ୟା ମଧ୍ୟରେ ଯାଜପୁରର ପାୱାରଫୁଲ୍ ନେତା ପ୍ରଣବ ପ୍ରକାଶ ଓରଫ ବବିଙ୍କ ଭଉଣୀଙ୍କୁ ଅଭିନେତା ଅରିନ୍ଦମ ବିବାହ କରିଛନ୍ତି। ମାନେ ସମ୍ପର୍କରେ ଦେଖିବାକୁ ଗଲେ ବବିଙ୍କ ଭିଣେଇ ହେଉଛନ୍ତି ଅରିନ୍ଦମ। ତେଣୁ ଚର୍ଚ୍ଚା ଚାଲିଛି କି ଅରିନ୍ଦମଙ୍କୁ କୋରେଇ ନିର୍ବାଚନ ମଣ୍ଡଳୀରୁ ବବି ପ୍ରାର୍ଥୀ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଅପରପକ୍ଷେ ଅରିନ୍ଦମ ମଧ୍ୟ ବିଜେପୁର ନିର୍ବାଚନରେ ବିଜେଡ଼ି ପାଇଁ ଜୋରଦାର ପ୍ରଚାର କରିଥିଲେ। ଶୁଣାଯାଉଛି କି ଅରିନ୍ଦମ କଟକ ପାଇଁ ଆଶାୟୀ। ଯେହେତୁ ବାରବାଟୀ ବିଧାୟକ ଦେବାଶିଷ ନିଜ ଜନ୍ମମାଟି ପାରାଦୀପରୁ ଲଢ଼ିବାକୁ ଚାହୁଁଛନ୍ତି, ତେଣୁ ଅରିନ୍ଦମ କଟକରେ ଲଢ଼ିପାରନ୍ତି। କିନ୍ତୁ କୁଆଡ଼େ ଭିଣେଇଙ୍କ ପ୍ରଥମ ପସନ୍ଦ ହେଉଛି କୋରେଇ ନିର୍ବାଚନ ମଣ୍ଡଳୀ। ଏ ପରିପ୍ରେକ୍ଷୀରେ ଆକାଶ ବଳି ପଡ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଅରିନ୍ଦମ ମଧ୍ୟ ନବୀନ ନିବାସରେ ନବୀନଙ୍କୁ ସାକ୍ଷାତ କରିବା ଘଟଣାକୁ ଆହୁରି ଚର୍ଚ୍ଚା କରାଉଛି ଯେ ଅରିନ୍ଦମ ନିର୍ବାଚନ ଲଢ଼ିବେ। ଯଦିଓ ଏନେଇ ଆକାଶ କିମ୍ବା ଅରିନ୍ଦମ କୌଣସି ପ୍ରତିକ୍ରିୟା ରଖିନାହାନ୍ତି, ତେବେ ଆକାଶଙ୍କ ସମର୍ଥକମାନେ ଆକାଶଙ୍କ ସମର୍ଥନରେ ବାହାରିଲେଣି। ଖୁବ୍ ଅଳ୍ପ ଦିନ ମଧ୍ୟରେ ଏନେଇ ସମ୍ପୂର୍ଣ୍ଣ ଖବର ଜଣାପଡ଼ିବ।